ନମସ୍କାର, ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଗୋଟେ ନୂଆ ଭିଡ଼ିଓ। ଆଜି ନୂଆ ବର୍ଷରେ ଆମେ ଯାଉଛୁ ନରସିଂହନାଥ। ନରସିଂହନାଥରେ ନୂଆ ବର୍ଷ କିପରି ଥିଲା ଆପଣମାନଙ୍କୁ ଦେଖାମୁ। ତ ଚାଲୁନ୍, ଆମେ ଏଇଟା ରାସ୍ତାରେ ଅଛୁ ଆଉ ବରିକେଲ ପାର କରିଛୁ।
ଏ ବରିକେଲ ପାର କଲା ପରେ ଆମେ ଦେଖିଲୁ ପ୍ରତ୍ୟେକ ଗାଡ଼ି ମଟର ନୂଆ ବର୍ଷରେ ଯେନ୍ ଯାଉଛନ୍, ପିକନିକ୍ ଯାଉଛନ୍। ତ ଏଇ ଗାଡ଼ି ମଟର ସବୁ ଗୋଟେ ସାଇଡ଼୍କେ ଯାଉଥିଲେ। ସାଇଡ଼୍ ମାନେ ଗୋଟେ ପାଖରେ ଗୋଟେ ଯାତ୍ରା ହଉଛେ ବୋଲି ଆମେ ଖବର ପାଇନୁ, ଯେନ୍ଟାକି ବୁକୁରାମୁଡ଼ା ଗାଁ ବୋଲି ଗୋଟେ ଅଛି। ସେନେ ଗୋଟେ ବାବା ଯାତ୍ରା ବିଶ୍ୱ ଶାନ୍ତି ଯଜ୍ଞ ହଉଛେ। ଆଉ ସେନ ପ୍ରତିବର୍ଷ 1 ତାରିଖରେ ବିଶ୍ୱ ଶାନ୍ତି ଯଜ୍ଞ ଆରମ୍ଭ ହେସି, ବାବା ଯାତ୍ରା ହେସି। ତ ସେ ବାବା ଯାତ୍ରାକେ ଆମେ ଆଜି ଯିବାର ଅଛେ। ତ ଆମେ ନରସିଂହନାଥ ଯିବା ବୋଲିକି ଚିନ୍ତା କରିଥିଲୁ ଆଉ ସେନକେ ଯାଉଥିଲୁ। ତ ଆଗେ ଦେଖିଛୁଁ ସେ ବାବା ଯାତ୍ରା ଯେନ୍ଟାକି ବୁକୁରାମୁଡ଼ାରେ ହଉଛେ। ତ ଚାଲୁନ୍ ଯିମା ବୁକୁରାମୁଡ଼ା। ତ ଦେଖୁନ୍, ଆମେ ପହଞ୍ଚି ଆସିଲୁ ସେ ବୁକୁରାମୁଡ଼ା, ଯେନ୍ଟାକି ବିଶ୍ୱ ଶାନ୍ତି ଯଜ୍ଞ ବ୍ରହ୍ମଯଜ୍ଞ ମହିମା ବୋଲି ଲେଖା ହେଇଛେ। ଦେଖୁନ୍ ଏଇଟା। ତ ଇନାକେ ବହୁତ ଶ୍ରଦ୍ଧାଳୁ ମାନେ ଆସୁଛନ୍ ବାବାଙ୍କ ପ୍ରବଚନ ଶୁଣବାର୍ ଲାଗି, ଦେଖବାର୍ ଲାଗି, ଏଇ ଯାତ୍ରାଟେ ଦେଖବାର୍ ଲାଗି ନୂଆ ବର୍ଷରେ। ତ ଚାଲୁନ୍ ଭିତରକେ ଯିମା, ଆମେ ବି ଦେଖମା।
ସାର୍ଟିଫିକେଟ ଏବଂ ଗୋଟିଏ ଡୋନର ଟି ସାର୍ଟ ଦେଇକିରି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ଆପଣମାନେ ବି ଯେଉଁମାନେ ରକ୍ତଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଏ ରକ୍ତଦାନ ଶିବିର ନିକଟକୁ ଆସନ୍ତୁ ଆଉ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ରକ୍ତଦାନ କରିଥିବା ସମସ୍ତଙ୍କୁ ମୁଁ ସଂକଳ୍ପ ପରିବାର ତରଫରୁ ଧନ୍ୟବାଦ ଜଣାଉଛି।
ତ ଇନକେ ଯେତେବେଳେ ଆମେ ଆସିନୁ, ପ୍ରଥମେ ପ୍ରଥମେ ଦେଖିନୁ, ଆମେ ଯାତ୍ରା ଭିତରକେ ଯିବାର ଆଗରୁ ଦେଖିନୁ ରକ୍ତଦାନ ଶିବିର ଚାଲିଛେ। ଦେଖୁନ୍, ଏଇଟା ରକ୍ତଦାନ କରୁଛନ୍ ବହୁତ ସ୍ୱେଚ୍ଛାକୃତ ହିସାବେ, ବହୁତ ଲୋକ ଆସିକିରି ରକ୍ତଦାନ କରୁଛନ୍। ତ ଏଇଟା ବଢ଼ିଆ ଜିନିଷଟା ଆମେ ଦେଖିନୁ, ଗୋଟେ ନିଆରା ଜିନିଷ। ନୂଆ ବର୍ଷରେ ଆମେ ରକ୍ତଦାନ କରବାଟା କେତେ ସୌଭାଗ୍ୟ, ଏଇଟା ଯିଏ ରକ୍ତଦାନ କରୁଛେ ସେ ଏକା ଜାଣିପାରବା। ତ ଏ ମହତ୍ କାର୍ଯ୍ୟ କରବାର୍ ଲାଗି ନୂଆ ବର୍ଷରେ ଯେଉଁମାନେ ଇଚ୍ଛୁକ ଅଛନ୍, ସେମାନେ ଆସବାର୍ ଲାଗି ଆହ୍ୱାନ କରୁଛନ୍। ଦେଖୁନ୍, ଆଉ ବହୁତ ଲୋକ ଆସିକିରି ରକ୍ତଦାନ କରୁଛନ୍। ଏ କାମଟା ବହୁତ ସୁନ୍ଦର କାମଟେ।
ଯେଉଁମାନେ ରକ୍ତଦାନ କରିସାରିଲେଣି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ରକ୍ତଦାନ ଶିବିର ସାମ୍ନାରେ I am a donor ଲେଖାଯାଇଥିବା ଟି ସାର୍ଟ ପରିଧାନ କରିଥିବା ଦଳର ଡୋନର ବ୍ୟକ୍ତି ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ଆମେ ସାର୍ଟିଫିକେଟ ଦେଇକରି ଆପ୍ରିସିଏସନ କରୁଛୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଯେନ୍ମାନେ ବି ରକ୍ତଦାନ କରିବେ, ଆମର ରକ୍ତଦାନ ଶିବିର ନିକଟକୁ ଆସନ୍ତୁ। ରକ୍ତଦାତାମାନେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଯେଉଁମାନଙ୍କର ବି ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, ଆପଣମାନେ ଆସୁନ୍, ରକ୍ତଦାନ କରନ୍ତୁ।
ଗାଁ ବୁକୁରା ମୁଣ୍ଡା। ବ୍ଲଡ ସଂଗ୍ରହ କରବାରୁ ବହୁତ ଖୁସି ଲାଗୁଛି।
ଆଗରୁ ବ୍ଲଡ ଦେଇଥିଲେ କି ଆଜ୍ଞା?
ହଁ।
ଏଇଟା କେତେ ନମ୍ବର ବ୍ଲଡ ଦେଇଛନ୍?
ଏଇଟା 3 ନମ୍ବର।
ଆଚ୍ଛା, 3 ନମ୍ବର ବ୍ଲଡ ଦେଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
କିଛି ନାଇଁ ଲାଗ୍ବା, ପୁରା ନର୍ମାଲ ଲାଗୁଛି।
ଏ ଯାତ୍ରାରେ ଯେନ୍ ଶ୍ରଦ୍ଧାଳୁମାନେ ଆସୁଛନ୍, ସେମାନଙ୍କର ଲାଗି ଟିଫିନ୍ର ବ୍ୟବସ୍ଥା କରାହେଇଛି। ଦେଖୁନ୍, ଏଟା ଟିଫିନ୍ ମଧ୍ୟ ପହଲା ପହଲା ଦଉଛନ୍। ସକାଳ ସକାଳ ଟିଫିନ୍ ଦିଆହେଇଛି ଆଉ ତାପରେ ଖାଇବାର ବ୍ୟବସ୍ଥା ବି କରିଛନ୍। ଭାତ ବହୁତ ପରିମାଣରେ ଭାତ ରନ୍ଧା ହେଇଛି। ଦେଖୁନ୍, ଡାଲି, ଭାତ, ତରକାରୀ, ଡାଲମା ଯେନ୍ଟା କରିଛନ୍, ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍, ସେଥିର୍ଲାଗି ବହୁତ ସଂଖ୍ୟାରେ ଭାତ ମଧ୍ୟ ରନ୍ଧା ହେଇଛେ। ତ ଖାଇବାର ସମସ୍ତ ସୁବିଧା କରାଯାଇଛି ଶ୍ରଦ୍ଧାଳୁମାନଙ୍କର ଲାଗି। ତ ଚାଲୁନ୍ ଆଗକେ ଦେଖମା ଆମେ।
ପୁରା ଛାଡ଼ିଅ, ଛାଡ଼ିଅ, ଛାଡ଼ିଅ। ବାବଲୁ, ଏ ବାବଲୁ।
ଚାଲ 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 ଚାଲ।